ସବୁ କମ୍ୟୁନିଟିରୁ ଆମେ ଜଣ ଜଣଙ୍କୁ ନେଇକରି ଆମେ 6 ଜଣ ମେମ୍ବରଙ୍କୁ ନେଇକରି ଆମେ ବୋର୍ଡ଼ରେ ରଖିବୁ ବୋଲିକି ଆମେ ସ୍ଥିର କରିଛୁ। ତା ସହିତ ଆମର ଯେଉଁ ହାଉସିଂ ରହୁଛି, ଲ୍ୟାଣ୍ଡ ନେଇକରି ପ୍ରୋବ୍ଲେମ୍ ରହୁଛି, ଆମ କମ୍ୟୁନିଟି ପିଲାଙ୍କ ପାଖରେ ରହିବା ଲାଗି ବ୍ୟବସ୍ଥା ନାହିଁ, ଶିକ୍ଷାର ଯେଉଁ ଅଭାବ ରହୁଛି, କେମିତି କ'ଣ ସେମାନେ କେମିତି ଉଚ୍ଚଶିକ୍ଷା ଲାଭ କରିପାରିବେ, ଯେଉଁ ଷ୍ଟିଗ୍ମା ରହୁଛି ଲୋକମାନଙ୍କର ଯେଉଁ ଟ୍ରାନ୍ସ କମ୍ୟୁନିଟି ପ୍ରତି, ସେଗୁଡ଼ା କେମିତି ଦୂର ହେଇପାରିବ, ସେସବୁ ଜିନିଷ ଉପରେ ଆଜି ଚର୍ଚ୍ଚା ହେଇଥିଲା। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଆମର ଆସିଲା, ତାକୁ ନେଇକି ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଖା କରିବାର ଆଜି ଚର୍ଚ୍ଚାରେ ଆସିଲୁ।
ତ ଦୀର୍ଘ ଦିନର ସଂଘର୍ଷ ଏଇଟା ତ ମୁଁ କହିବି 20ରୁ 25 ବର୍ଷର ସଂଘର୍ଷ, ଗୋଟେ ବର୍ଷର ସରକାର ସିଏ ପ୍ରଥମ କରି ଟ୍ରାନ୍ସଜେଣ୍ଡର ମାନଙ୍କ କଥା ପ୍ରଥମ ମାନେ ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଆମେମାନେ କେମିତି ଜୀବିକା ଜୀବନ ବଞ୍ଚିପାରିବୁ, ଆମମାନେ ସମାଜରେ ଆମମାନଙ୍କୁ ଯେଉଁ ଲୋକମାନେ ଷ୍ଟିଗ୍ମା, ଯେମିତି ଆମକୁ ହାରାସମେଣ୍ଟ, ଆମମାନଙ୍କ ଆୱାରନେସ୍, ଯେମିତି ବେଟି ପଢ଼ାଓ ବେଟି ବଚାଓ ଯେମିତି ଆୱାରନେସ୍ ହେଉଥିଲା, ସେମିତି କିନ୍ନରମାନଙ୍କର ବି ଟ୍ରାନ୍ସଜେଣ୍ଡର ମାନଙ୍କର ମଧ୍ୟ ସେରକମ ଆୱାରନେସ୍ ହେବାର ଆବଶ୍ୟକ ଅଛି। ତ ଆମେ ରିକ୍ୱେଷ୍ଟ କରିବୁ 2 ଜଣଙ୍କ ଛଡ଼ା 6 ଜଣଙ୍କୁ ମଧ୍ୟ ସେଠି ପାର୍ଟିସିପେଟ୍ କରିବାକୁ ଦିଆଯାଉ, ଯେମିତି ମାନେ ବୋର୍ଡରେ 6 ଜଣ ମେମ୍ବର ରହିଲେ ଆମମାନଙ୍କ କଥା ବେଶ ଭଲ ଭାବରେ ବୁଝିପାରିବେ।
सबसे पहले मैं तो बीजेपी सरकार को बहुत बहुत धन्यवाद देना चाहूँगी, क्योंकि जिस तरह उनका एक साल भी नहीं कंप्लीट हुआ, उनका आते ही उन्होंने कितना बड़ा स्टेप लिया, specially for the transgender community। उन्होंने आते ही ट्रांसजेंडर वेलफेयर बोर्ड बना दिया। अगर हमारा बोर्ड होने से क्या लोगों को मेन स्ट्रीमिंग होगा, सशक्तिकरण होगा, लोग बहुत सशक्तिकरण होकर के बहुत आगे तक जाएंगे। हमारे किन्नर समाज भी सोशल स्टिग्मा जो फेस कर रहा है समाज में, स्पेशली रूरल एरिया में, अर्बन एरिया में सारे सुविधा मिल रहा है, उसका कोई भी कमी नहीं है, लेकिन जो रूरल एरिया, जो ब्लॉक और पंचायत में जितने किन्नर समाज इतने प्रेरित हो रहे, लोग आगे नहीं आ रहे, घर से नहीं निकल रहे, उनको सोशली अवेयरनेस नहीं हो रहा, उनको गवर्नमेंट बेनिफिशियरीज नहीं मिल रही। तो ये बोर्ड का मेन फंक्शनल और मेन उद्देश्य यही है कि हम किस तरह पूरा कम्युनिटी के समाज को ला करके एक बोर्ड के तहत बांध करके उनको किस तरह सिंपल और इजी वे से हम फंक्शनल कर सकें।
ଜାଣିଥିବେ, ଆମର ଦୀର୍ଘ ବର୍ଷ ପୂର୍ବରୁ ଆମର ଯେଉଁ ସଂଘର୍ଷ ଚାଲିଥିଲା ୱେଲଫେୟାର ବୋର୍ଡ଼ ନେଇକରି, ବର୍ତ୍ତମାନ ରାଜ୍ୟ ସରକାର ଆମର ୱେଲଫେୟାର ବୋର୍ଡ଼ ନୋଟିଫିକେସନ୍ ଯେଉଁ ଜାରି କରିଛନ୍ତି, ତ ସେଥିରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଆମର ଯେମିତି ଅଦର ଷ୍ଟେଟ୍ରେ ଯେଉଁ ୱେଲଫେୟାର ବୋର୍ଡ଼ ଗୁଡ଼ାକ ଅଛି ଯେମିତି କାମ କରୁଛି, ଆମର ଓଡ଼ିଶାର ଯେଉଁ ୱେଲଫେୟାର ବୋର୍ଡ଼ ହେଉଛି ସେଇଟା କେମିତି ଆଉ ଟିକେ ଭଲରେ କାମ କରିବ। ତ ସେଥିନେଇକି ଆଜି ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ 30 ଜିଲ୍ଲାରୁ ସବୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲିଡ଼ର ମାନେ ଯେଉଁମାନେ ରିପ୍ରେଜେଣ୍ଟ ବି କରୁଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଆଜି ସମସ୍ତେ ଯୋଗ ଦେଇଥିଲେ। ଆଉ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଚର୍ଚ୍ଚାକୁ ଆସିଥିଲା କ'ଣ କ'ଣ ହେବା ଦରକାର, କ'ଣ କ'ଣ ଆମ ପାଇଁ ସୁବିଧାଜନକ ହେବ। ତ ବୋର୍ଡ଼ରେ ଆପଣ ଜାଣିଥିବେ ଯେମିତିକି 2 ଜଣ ଟ୍ରାନ୍ସଜେଣ୍ଡର ମେମ୍ବରକୁ ନେଇକରି ଆମର ୱେଲଫେୟାର ବୋର୍ଡ଼ରେ ବ୍ୟବସ୍ଥା ଅଛି। ତ ଆମ କମ୍ୟୁନିଟିରେ ଆମେ ସରକାରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନା କରିବୁ ଯେ ଆମର ଯେଉଁ ଲାର୍ଜର କମ୍ୟୁନିଟି ଯେଉଁ ଅଛି, ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ନେଇକରି, ଯେମିତିକି ଆମର ଟ୍ରାନ୍ସ ମ୍ୟାନ୍ ଅଛନ୍ତି, ଟ୍ରାନ୍ସ ଓମେନ୍ ଅଛନ୍ତି, ଇଣ୍ଟରସେକ୍ସ ପର୍ସନ୍ ଅଛନ୍ତି, ତ ଆମେ ସବୁ ବର୍ଗର ଟ୍ରାନ୍ସ କିନ୍ନର କମ୍ୟୁନିଟିରୁ ମଧ୍ୟ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତ ଆମେ ସବୁ କମ୍ୟୁନିଟିରୁ ଆମେ ଜଣ ଜଣଙ୍କୁ ନେଇକରି ଆମେ 6 ଜଣ ମେମ୍ବରଙ୍କୁ ନେଇକରି ଆମେ ବୋର୍ଡ଼ରେ ରଖିବୁ ବୋଲିକି ଆମେ ସ୍ଥିର କରିଛୁ। ତା ସହିତ ଆମର ଯେଉଁ ହାଉସିଂ ରହୁଛି, ଲ୍ୟାଣ୍ଡ ନେଇକରି ପ୍ରୋବ୍ଲେମ୍ ରହୁଛି, ଆମ କମ୍ୟୁନିଟି ପିଲାଙ୍କ ପାଖରେ ରହିବା ଲାଗି ବ୍ୟବସ୍ଥା ନାହିଁ, ଶିକ୍ଷାର ଯେଉଁ ଅଭାବ ରହୁଛି, କେମିତି କ'ଣ ସେମାନେ କେମିତି ଉଚ୍ଚଶିକ୍ଷା ଲାଭ କରିପାରିବେ, ତା ସହିତ ହେଲ୍ଥ ଇସ୍ୟୁ ଗୋଟେ ରହୁଛି, ହେଲ୍ଥ ଯାହାକି ଆମର ମୌଳିକ ସମସ୍ୟା ଗୋଟେ ରହୁଛି, ଯେମିତିକି ଆମର ସେକ୍ସୁଆଲ୍ ରିଆସେସମେଣ୍ଟ ସର୍ଜରୀ ରହୁଛି, ସର୍ଜରୀ ଗୁଡ଼ାକ କେମିତି ଫ୍ଲେକ୍ସିବୁଲ୍ ହେଇପାରିବ, ଓଡ଼ିଶାରେ ହେଇପାରିବ। ତା ସହିତ ଆମର ଯେଉଁ ଷ୍ଟିଗ୍ମା ରହୁଛି ଲୋକମାନଙ୍କର ଯେଉଁ ଟ୍ରାନ୍ସ କମ୍ୟୁନିଟି ପ୍ରତି, ସେଗୁଡ଼ା କେମିତି ଦୂର ହେଇପାରିବ, ସେସବୁ ଜିନିଷ ଉପରେ ଆଜି ଚର୍ଚ୍ଚା ହେଇଥିଲା। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଆମର ଆସିଲା, ତାକୁ ନେଇକି ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଖା କରିବାର ଆଜି ଚର୍ଚ୍ଚାରେ ଆସିଲୁ। ତ ନିଶ୍ଚିତ ଭାବରେ ଆମେ ଆଗକୁ ରାଜ୍ୟ ସରକାରଙ୍କୁ ଦେଖା କରିବାକୁ ଚେଷ୍ଟା କରିବୁ।
ଆଜି ଆମର ୱେଲଫେୟାର ବୋର୍ଡ଼ ପାଇଁ ଆଜି ଗୋଟେ ମିଟିଂ ବସିଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତ ଆମମାନଙ୍କର କଥାକୁ କର୍ଣ୍ଣପାତ କରିଛନ୍ତି। ତ ଦୀର୍ଘ ଦିନର ସଂଘର୍ଷ ଏଇଟା ତ ମୁଁ କହିବି 20ରୁ 25 ବର୍ଷର ସଂଘର୍ଷ, ଗୋଟେ ବର୍ଷର ସରକାର ସିଏ ପ୍ରଥମ କରି ଟ୍ରାନ୍ସଜେଣ୍ଡରମାନଙ୍କ କଥା ପ୍ରଥମ ମାନେ ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଆମମାନଙ୍କର ଯେଉଁ ସମସ୍ୟା ରହିଛି, ଦୀର୍ଘଦିନ ସମସ୍ୟା ସବୁବେଳେ ସରକାର ସ୍ତରରେ କାଗଜ କଲମ ଭିତରେ ସୀମିତ ରହିଯାଏ। ଆଜି ଆମେମାନେ ଗୋଟେ ପ୍ଲାଟଫର୍ମ ପାଇଛନ୍ତି ଯେ ୱେଲଫେୟାର ବୋର୍ଡ଼ରେ ଆମେମାନେ ସେ ବୋର୍ଡ଼ ମାଧ୍ୟମରେ ଆମମାନଙ୍କ ସମସ୍ୟା ଆମେ ସବୁବେଳେ ସରକାରଙ୍କ ପାଖରେ ପହଞ୍ଚି ପାରିବ। ତ ଆମମାନଙ୍କର ଯେମିତି ସମସ୍ୟା ରହିଲା, ଯେମିତି ହାଉସ୍ ଆଉ ଲ୍ୟାଣ୍ଡର ସମସ୍ୟା, ଏଜୁକେସନ୍, ଲାଇଭଲିହୁଡ଼, ଆମେମାନେ କେମିତି ଜୀବିକା ଜୀବନ ବଞ୍ଚିପାରିବୁ, ଆମମାନେ ସମାଜରେ ଆମମାନଙ୍କୁ ଯେଉଁ ଲୋକମାନେ ଷ୍ଟିଗ୍ମା, ଯେମିତି ଆମକୁ ହାରାସମେଣ୍ଟ, ଆମମାନଙ୍କ ଆୱାରନେସ୍, ଯେମିତି ବେଟି ପଢ଼ାଓ ବେଟି ବଚାଓ ଯେମିତି ଆୱାରନେସ୍ ହେଉଥିଲା, ସେମିତି କିନ୍ନରମାନଙ୍କର ବି ଟ୍ରାନ୍ସଜେଣ୍ଡରମାନଙ୍କର ମଧ୍ୟ ସେରକମ ଆୱାରନେସ୍ ହେବାର ଆବଶ୍ୟକ ଅଛି। ତ ଆମେମାନେ ସବୁବେଳେ ଆମେ ମେନ୍ ଷ୍ଟ୍ରିମ୍ରେ କାମ କରୁଛୁ ଆଉ ସବୁବେଳେ ଆମେମାନେ ଆୱାର ଅଛୁ କି ହଁ, ଆମେ ଯେଉଁ ଆମର ନ୍ୟୁ ଜେନେରେସନ୍ ପାଇଁ ସେମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସବୁ ଜିନିଷ ରାଜ୍ୟ ସରକାର, ପୂର୍ବ ସରକାର ମଧ୍ୟ ବିଭିନ୍ନ ଯୋଜନା କରିଛନ୍ତି, ମଧ୍ୟ ଏ ସରକାର ମଧ୍ୟ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ତା ସବୁ ସୀମିତ ସବୁବେଳେ ପାଇଁ ଅଫିସରଙ୍କ କାଗଜ କଲମ ଭିତରେ ରହିଯାଉଛି। ତାହା ନ ରହି ସବୁବେଳେ ପାଇଁ ଲୋକ ଆମମାନଙ୍କ ପାଇଁ କାମ କରିବା ପାଇଁ ଆଗେଇ ଆସିବା ପାଇଁ ସରକାର ଆବଶ୍ୟକ ପଡ଼ୁଛି। ତ ଆମେ ଗୋଟେ ଡେଲିଗେଟ୍ ଟିମ୍ ଗୋଟେ ଗଠନ ହେଉଛି ଯେ ଆମମାନେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ରାଜ୍ୟରେ ଆଉ ଜିଲ୍ଲା ମାଧ୍ୟମରେ ଯେଉଁମାନେ ନେଉଛନ୍ତି, ଆଜି 30ଟା ଜିଲ୍ଲାରୁ ମାନେ ସବୁ ଟ୍ରାନ୍ସଜେଣ୍ଡର ଲିଡର ମାନେ ଆସିଥିଲେ, ଏକତ୍ରିତ ହେଇକି ସମସ୍ତେ ଗୋଟେ ଡିସ୍କସନ୍ ହେଇଛି। ତାର ଯେଉଁ ଆଉଟପୁଟ୍ ବାହାରିଛି, ଆମେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ଖୁବ୍ ଜଲ୍ଦି ଯାଉଛୁ। ତ ଏଇଟାକୁ ରାଜ୍ୟ ସରକାର ଆମମାନଙ୍କ କଥା ପ୍ରଥମେ ଶୁଣିବା ଦରକାର ଯେ ବୋର୍ଡ଼ରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସେକ୍ଟର ବିଭିନ୍ନ ଜାଗାରେ ସବୁବେଳେ ପାଇଁ ମେଲ୍ ଫିମେଲ୍ ମାନେ ସେ ପାର୍ଟିସିପେଟ୍ କରୁଛନ୍ତି ସରକାର ସ୍ତରରେ। ତ ଆମମାନଙ୍କର ଆମ ଭିତରେ ବି ସେମିତି ଏଜୁକେସନ୍ ପିଲା ଅଛନ୍ତି, ଏଜୁକେଟେଡ଼ ଅଛନ୍ତି, ଯିଏ ଆମମାନଙ୍କ ସେମିତି ସ୍କୋପ୍ ମିଳିଲେ ଆମେ ମଧ୍ୟ ବସିପାରିବୁ। ଯେଉଁ ମହିଳାଟିଏ ମହିଳା କଥା ବୁଝିପାରିବ, ପୁରୁଷ ପୁରୁଷ କଥା। ଯଦି କିନ୍ନର ମାନେ ସେ ସ୍ତର ନ ରହିଲେ, ତେବେ ଗୋଟେ ଟ୍ରାନ୍ସଜେଣ୍ଡର କଥା କେବେ ବୁଝିପାରିବ ନାହିଁ। ତ ଆମେ ରିକ୍ୱେଷ୍ଟ କରିବୁ, ଦୁଇ ଜଣଙ୍କ ଛଡ଼ା ଛଅ ଜଣଙ୍କୁ ମଧ୍ୟ ସେଠି ପାର୍ଟିସିପେଟ୍ କରିବାକୁ ଦିଆଯାଉ, ଯେମିତି ମାନେ ବୋର୍ଡ଼ରେ ଛଅ ଜଣ ମେମ୍ବର ରହିଲେ ଆମମାନଙ୍କ କଥା ବେଶ ଭଲ ଭାବରେ ବୁଝିପାରିବେ। ଆଉ ସରକାର ତାର ଯେଉଁ ଗାଇଡ଼ଲାଇନ୍ ବନଉଛି, କାମ କରିବା ତରିକା ବନଉଛି, କେଉଁଠି ନା କେଉଁଠି ସେଇଟା ଭୁଲ ଭାଲ ହେଇଯାଉଛି, ଠିକ୍ ପ୍ରପର୍ ୱେରେ କାମ ହେଇପାରୁନି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଆମ କଥାକୁ କର୍ଣ୍ଣପାତ କରିବା ପାଇଁ। ଆପଣ ଗୋଟେ ବର୍ଷର ସରକାର ଯେହେତୁ ବିଗତ ଦିନର ଯେଉଁ ଆମର ସବୁଠୁ ବଡ଼ ସମସ୍ୟା ୱେଲଫେୟାର ବୋର୍ଡ଼ ଥିଲା, ସେଇଟାକୁ ଆପଣମାନେ ମାନେ ତାକୁ ଆଜି ଆମମାନଙ୍କ ପାଖରେ ପହଞ୍ଚନ୍ତି। ଆମେ ଆମର ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଧନ୍ୟବାଦ ଜଣାଉଛୁ।
नमस्ते, मैं जय त्रिपाठी। सबसे पहले मैं तो बीजेपी सरकार को बहुत बहुत धन्यवाद देना चाहूँगी, क्योंकि जिस तरह उनका एक साल भी नहीं कंप्लीट हुआ, उनका आते ही उन्होंने कितना बड़ा स्टेप लिया, specially for the transgender community। उन्होंने आते ही ट्रांसजेंडर वेलफेयर बोर्ड बना दिया। इससे बड़ी बहुत बड़ी बात, हमारे पूरे समाज की तरफ से उनको बहुत बहुत धन्यवाद। और दूसरी बात ये कि नोटिफिकेशन में उन्होंने दो लोगों को रखा है ट्रांसजेंडर कम्युनिटी से। आज हमारा all Odisha state transgender committee की तरफ से मीटिंग हुआ था, जिसमें हमने एकदम तय रूप से पूरे 30 जिले के ट्रांसजेंडर्स लीडर्स प्लस जो 30 जिले के जो हमारे ट्रांसजेंडर कम्युनिटी के जो एनजीओज है, हमने सब मिल करके एक मीटिंग किया, जिसमें हमने सबसे मेन पॉइंट जो हमारा था कि दो लोगों की जगह में छह लोगों को कम से कम रखा जाए, specially in the state and जो हमारे चारों जोन से, eastern, western, northern and southern zone से स्टेट लेवल में लोगों को रखा जाए। Because जो भी अर्बन एरिया में हो रहा है, हम रूरल एरिया तक, ब्लॉक लेवल तक, पंचायत लेवल तक हमें वो सुविधाएं नहीं मिल रही। अगर हमारा बोर्ड होने से क्या लोगों को मेन स्ट्रीमिंग होगा, सशक्तिकरण होगा, लोग बहुत सशक्तिकरण होकर के बहुत आगे तक जाएंगे। हमारा किन्नर समाज भी सोशल स्टिग्मा जो फेस कर रहा है समाज में, स्पेशली रूरल एरिया में, अर्बन एरिया में सारे सुविधा मिल रहा है, उसका कोई भी कमी नहीं है, लेकिन जो रूरल एरिया, जो ब्लॉक और पंचायत में जितने किन्नर समाज इतने प्रेरित हो रहे, लोग आगे नहीं आ रहे, घर से नहीं निकल रहे, उनको सोशली अवेयरनेस नहीं हो रहा, उनको गवर्नमेंट बेनिफिशियरीज नहीं मिल रही। तो ये बोर्ड का मेन फंक्शनल और मेन उद्देश्य यही है कि हम किस तरह पूरा कम्युनिटी के समाज को ला करके एक बोर्ड के तहत बांध करके उनको किस तरह हम सिंपल और इजी वे से हम फंक्शनल कर सकें। ये हमारा मेन आज उद्देश्य था। और सेकंड ये था कि हम किस तरह प्लानिंग होगा, किस तरह हेल्थ बेनिफिशियरीज, जिस तरह हम और भी कितने बहुत सारे हैं educational, health beneficiaries, livelihood, main streaming के तहत हम किन्नर समाज को ला करके जोड़ करके एक बहुत ही सोशली जो बोलते हैं स्टिग्मा से गुजर रहा है, एक सोशली फंक्शनिंग करके उसको हम किन्नर समाज को आगे लेकर के एक बहुत ही भारतवर्ष में हम ये दिखा सके कि ओडिशा नंबर 1 में है पूरे किन्नर समाज का स्टेट वेलफेयर बोर्ड हमारा।
जो बोर्ड बना, जैसे कि आप बोल रहे थे कि 2 कमेटी मेंबर हैं और बोर्ड में मेंबर बढ़ाया जाए, वो मेंबर बढ़ने के बाद सीएम को मिलोगे क्या आप?
देखिए, पहले तो हम जा कर के अपना जो भी दावी पत्र है हमारा हम उनको देंगे। वो तो सरकार के ऊपर में है कि वो 2 लोग रखे कि 5 लोग रखे, वो तो उनकी जो बॉडी फंक्शनल बॉडीज़ है, जो भी उसमें मेंबर्स है, मिनिस्टर जितने से, वो लोग सब मिल करके उसको स्टेप लेंगे। ये हमारा काम उनको दावी पत्र देना, because उनको भी एडवोकेसी, हर जगह एडवोकेसी अवेयरनेस की रिक्वायरमेंट होती है। तो हम उनको अपना दावी पत्र देंगे, उनको हम हर चीज़ बताएंगे। अगर उनका होगा सहयोग, अगर जिस तरह से उन्होंने ट्रांसजेंडर वेलफेयर बोर्ड किया तो उसी तरह वो ज़रूर हमारी बात सुनेंगे, हमारे जो भी प्रॉब्लम्स को सुनेंगे और उसको मद्देनज़र रखते हुए वो ज़रूर, मुझे आशा है बीजेपी सरकार से कि वो ज़रूर इसको आगे लेकर के जाएंगे। Thank you, thank you so much.